ଜିଲ୍ଲା ବିଜେଡି ସଂଗଠନରେ ଦାୟିତ୍ୱ ପରିବର୍ତ୍ତନ ହୋଇଥିବା ରାଜ୍ୟ ବିଜେଡି ସଂଗଠନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରୁ ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ହୋଇଥିବାରୁ ଦଳୀୟ କନ୍ଦଳକୁ ଏଡ଼ାଇବାକୁ ଯାଇ ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ରାୟଗଡ଼ା ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ପରିବର୍ତ୍ତନ କରିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଭାବେ ଏନ୍ ଭାସ୍କର ରାଓଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି କୃଷ୍ଣ ମହାପାତ୍ରଙ୍କୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପରିଚାଳନା ଦାୟିତ୍ୱ ଏବଂ ସୁଧୀର ଦାସଙ୍କୁ ବିଷମକଟକ ନିର୍ବାଚନ ମଣ୍ଡଳୀର ପରିଚାଳନା ଦାୟିତ୍ୱ ସହ ରାଜ୍ୟ ସାଧାରଣ ସମ୍ପାଦକ ପଦବୀରେ ଅବସ୍ଥାପିତ କରିଛନ୍ତି। ହେଲେ ରାୟଗଡ଼ାର ବରିଷ୍ଠ କର୍ମୀ କଣ୍ଡାବାବୁଙ୍କ ପାଳି କେବେ ଆସିବ? କର୍ମୀ ଚାତକ ମୁହଁରେ। କଣ୍ଡାବାବୁ ବରିଷ୍ଠ କର୍ମୀ, ତେଣୁ କର୍ମୀ ଭାବେ କାମ କରିବାକୁ ପଡ଼ିବ। ଆଉ କେତେ ଦିନ ବରିଷ୍ଠ କର୍ମୀ ଭାବେ କାମ କରିବେ ବୋଲି କର୍ମୀ ମହଲରେ ପ୍ରଶ୍ନ ହେଉଛି। ରାଜନୀତିରେ କଣ୍ଡାବାବୁଙ୍କର ଦୀର୍ଘ 40 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ଥିଲେ ମଧ୍ୟ କର୍ମୀରୁ ବରିଷ୍ଠ କର୍ମୀ ହୋଇଛନ୍ତି। ପୁଣି ନେତା ହେବାକୁ ଅନେକ ବର୍ଷ ଲାଗିପାରେ, ଏହା କହିବା ମୁସ୍କିଲ ହୋଇନପାରେ, ଯାହା ଏଠି ଚାଲିଥିବା ରାଜନୀତିରୁ ଜଣାପଡୁଛି।
ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ ପୁଣି ଥରେ ଫେରିପାଇଲେ ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲା ସଭାପତି ପଦବୀ। ଫଳରେ ତାଙ୍କୁ ବିଭିନ୍ନ ଦିଗରୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ତାଙ୍କ ଗୋଷ୍ଠୀ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସଭାପତି ପଦବୀ ମିଳିଥିବାରୁ ଦଳର ରାଜ୍ୟସ୍ତରୀୟ ନେତୃବର୍ଗଙ୍କୁ ଧନ୍ୟବାଦ ଦେଇଛନ୍ତି ଭାସ୍କର ରାଓ। ତେବେ ଆଗାମୀ ରଣନୀତି କ'ଣ ରହିବ, ସମୟ କହିବ। ଗତକାଲି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକଙ୍କ ଦସ୍ତଖତ ଥାଇ ଏଭଳି ଏକ ଆଦେଶନାମା ଜାରି ହୋଇଛି। ଏହାର ପ୍ରଭାବରେ ରାୟଗଡ଼ା ଜିଲ୍ଲା ବିଜେଡି ସଂଗଠନରେ ଗତ କିଛିଦିନ ଧରି ଚାଲିଥିବା ତୁମ୍ବି ତୋଫାନର ଅନ୍ତ ଘଟିବ ନା ଯଥା ପରମ ତଥା ପୂର୍ବମ ନୀତି ଦେଖିବାକୁ ମିଳିବ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏଠି କହିବାକୁ ଗଲେ ଭାସ୍କର ରାଓଙ୍କ ପାଇଁ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତିରେ ଦୀର୍ଘ 52 ବର୍ଷର ଅଭିଜ୍ଞତା ଏଠି ସାକାର ହୋଇଛି। ଭାସ୍କର ରାଓଙ୍କ ପାଇଁ ଏକ ଜିତାପଟ। ବିଭିନ୍ନ କାରଣ ଦର୍ଶାଇ ତାଙ୍କୁ ଏକାକୀ କରି ଅନେକ କଡ଼ ଲେଉଟାଉଛନ୍ତି। କୁହାଯାଉଥିଲା ପାୱାର ବିହୀନ ହୋଇଗଲେ ଭାସ୍କର ରାଓ। ଏମିତିକି କେତେକ କହୁଥିଲେ ଭାସ୍କର ରାଓ ରାୟଗଡ଼ା ଛାଡ଼ି ଚାଲିଯିବେ, ତାଙ୍କୁ ଦଳରେ ଆଉ ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ ଜିଲ୍ଲାର 3ଟି ବିଧାନସଭାର ପ୍ରାର୍ଥୀ ତାଙ୍କ ସମର୍ଥକଙ୍କୁ ଦିଆଗଲା ନାହିଁ। ଅନୁସୟା ମାଝୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ତାଙ୍କ ଅନୁଗତର କିଛି କର୍ମୀ ଓ ନେତା ବିଜେଡି ଦଳର ପ୍ରାଥମିକ ସଦସ୍ୟ ଓ ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଇ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଚାପ ହେଲା। ରାୟଗଡ଼ା ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ନ ହେଲେ ତାହା ସହିତ ଅନେକ କଥା ଯୋଡ଼ି ହୋଇଥିଲା। ପ୍ରାର୍ଥୀ ପରିବର୍ତ୍ତନ ହେଲା ନାହିଁ, ହରାଇବାକୁ ବସିଥିବା ଗୋଷ୍ଠୀ ଏବେ ଜିତାଇବାକୁ ପ୍ରତିଶ୍ରୁତିବଦ୍ଧ। ଯାହା ହେଉ ଜିଦିରେ ଅଟଳ ରହିଲେ ଭାସ୍କର ରାଓ। ଶେଷରେ ନିଜ ପଟକୁ ଟାଣି ଆଣିଲେ ଜିଲ୍ଲା ସଭାପତି ପଦବୀ ଏବଂ ତାଙ୍କ ସହ ଯୋଡ଼ି ହୋଇଗଲେ ତାଙ୍କଠୁ ଅତି ଦୂରରେ ଥାଇ ଗୋଟି ଚାଳନା କରୁଥିବା କୃଷ୍ଣ ମହାପାତ୍ର। ଗତ ନିର୍ବାଚନରେ ଦଳରୁ ଦୂରରେ ରହି ନିର୍ଦ୍ଦଳୀୟ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କୁ ବିଧାୟକ କରିଥିଲେ କେସି ମହାପାତ୍ର। ଭାସ୍କର ରାଓ ଏବଂ କେସି ମହାପାତ୍ର ଦୁହିଁଙ୍କ ମଧ୍ୟରେ ଗତ କିଛି ବର୍ଷ ହେବ ସମ୍ପର୍କ ଭଲ ନଥିଲା। ଏବେ କିନ୍ତୁ ଏକ ହୋଇଗଲେ, ଯାହା ତାଙ୍କ ଆଲୋଚନାରେ ଫଟୋଚିତ୍ରର ଦୃଶ୍ୟ କହୁଛି ସେଭଳି କଥା। ଦଳରେ ଥାଇ ଭାସ୍କର ରାଓଙ୍କଠାରୁ ଦୂରେଇ ଥିବା ନେତା ଓ କର୍ମୀ କ'ଣ ଫେରିବେ ତାଙ୍କ ଶିବିର କିମ୍ବା ଦାଣ୍ଡ ଦୁଆରକୁ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଉଙ୍କି ମାରୁଛି। ହେଲେ ରାଜନୀତିରେ ଏହା ବଡ଼ କଥା ନୁହେଁ। କୁହାଯାଉଛି ବିଜେପି ସହିତ ଯୋଡ଼ି ହେବାକୁ ଗୋଷ୍ଠୀର କିଛି ଲୋକ ଭିତିରିଆ ସମ୍ପର୍କ ରଖି ଫୋସର ଫାସର ହେଉଥିଲେ। କିନ୍ତୁ ଏହା ଫସର ଫାଟିବା ପରେ ପ୍ରାର୍ଥୀ ପରିବର୍ତ୍ତନ ନହେଲେ ବିଜେଡିକୁ ଧୂଳି ଚଖାଇବାକୁ ଷଡ଼ଯନ୍ତ୍ର କରୁଥିବା ନେତା କର୍ମୀ ଆଗକୁ ସେହି ପ୍ରାର୍ଥୀଙ୍କୁ ଜିତାଇବାକୁ ଚେଷ୍ଟା କରିବେ ନା ନିଜ ଜିଦିରେ ଅଟଳ ରହିବେ, ତାହା ଦେଖିବାକୁ ବାକି ରହିଲା। ନେତାଙ୍କୁ ଦରକାର ପଦବୀ, କର୍ମୀଙ୍କୁ ଦରକାର ଉପଯୁକ୍ତ ନେତା, ଯାହା ନିଜର ଆଧିପତ୍ୟକୁ ବିସ୍ତାର କରିବା ପାଇଁ ଢାଳ ହୋଇପାରିବ ଓ କୁଜି ନେତାଙ୍କ ଦରକାର ଠିକାଦାର। ତେବେ ଦେଖିବାକୁ ବାକି ରହିଲା କିଏ କେବେ ଘର ବାହୁଡ଼ା ହେଉଛି, ତାହା ସମୟ କହିବ ଏବଂ ଜନତା ଜନାର୍ଦ୍ଦନ ତାର ଉଚିତ ଜବାବ ଦେବେ।